ରେଳପଥ ବିଶ୍ୱର ଏକ ଦ୍ରୁତ ଏବଂ ସୁବିଧାଜନକ ପରିବହନ ବ୍ୟବସ୍ଥା। ଏହା ସତ୍ତ୍ୱେ ଦୁନିଆରେ ଏପରି କିଛି ଦେଶ ଅଛି, ଯେଉଁଠାରେ କୌଣସି ଗୋଟିଏ ବି ରେଳ ଷ୍ଟେସନ ନାହିଁ। ଭୂଗୋଳ, ଇତିହାସ, ଅର୍ଥନୀତି ଏବଂ ଜନସଂଖ୍ୟା ଯୋଗୁଁ ଏଠାରେ ରେଳପଥ ଉପଲବ୍ଧ ନାହିଁ। ଏହି ଦେଶଗୁଡ଼ିକରେ ବସ୍, କାର୍, ବିମାନ ଏବଂ ଫେରିଗୁଡ଼ିକ ଦୈନନ୍ଦିନ ଯାତ୍ରାର ମୁଖ୍ୟ ଆଧାର। ତେବେ ଆସନ୍ତୁ, ଏହା କେଉଁ ଦେଶ ଏବଂ ସେମାନେ କିପରି ଗତିଶୀଳତା ପରିଚାଳନା କରନ୍ତି ଜାଣିବା। ରେଳ ଷ୍ଟେସନ ନଥିବା ଦେଶ। ଏହି ତାଲିକାରେ ପ୍ରଥମେ ହେଉଛି ଭୁଟାନ। ଦୁର୍ଗମ ହିମାଳୟ ଭୂଖଣ୍ଡ ଯୋଗୁଁ ଭୁଟାନରେ କୌଣସି ରେଳ ଷ୍ଟେସନ ନାହିଁ। ଖରା ପର୍ବତ ଏବଂ ଗଭୀର ଉପତ୍ୟକା ଦେଇ ଟ୍ରାକ୍ ନିର୍ମାଣ କରିବା ବୈଷୟିକ ଭାବେ ଚ୍ୟାଲେଞ୍ଜପୂର୍ଣ୍ଣ ଏବଂ ମହଙ୍ଗା ହେବ। ଏହି କାରଣରୁ ଲୋକମାନେ ସହର ମଧ୍ୟରେ ଯାତ୍ରା କରିବା ପାଇଁ ସରକାରୀ ବସ୍ ଏବଂ ବ୍ୟକ୍ତିଗତ ଯାନବାହନ ବ୍ୟବହାର କରନ୍ତି। ଫ୍ରାନ୍ସ ଏବଂ ସ୍ପେନ୍ ମଧ୍ୟରେ ଥିବା ଏଣ୍ଡୋରା ହେଉଛି ରେଳ ଷ୍ଟେସନ ନଥିବା ଅନ୍ୟ ଏକ ଦେଶ। ଏହାର ଛୋଟ ଆକାର ଏବଂ ପାର୍ବତ୍ୟ ଭୂଖଣ୍ଡ ଏହାକୁ ରେଳ ସେବାରୁ ବାରଣ କରେ। ଏକ ଭଲ ଭାବରେ ସଂଯୁକ୍ତ ବସ୍ ବ୍ୟବସ୍ଥା ଏଣ୍ଡୋରାକୁ ଆଭ୍ୟନ୍ତରୀଣ ଭାବରେ ସଂଯୋଗ କରେ। ଏପରି ପଡ଼ୋଶୀ ଦେଶଗୁଡ଼ିକ ଏହି ଦେଶ ସହିତ ସଂଯୋଗ କରନ୍ତି। ସାଇପ୍ରସ୍ ମଧ୍ୟ ଏହି ବର୍ଗରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏଠାରେ କୌଣସି ସକ୍ରିୟ ରେଳ ବ୍ୟବସ୍ଥା ନାହିଁ। ଯଦିଓ ବ୍ରିଟିଶ ଶାସନ ସମୟରେ ଟ୍ରେନ୍ଗୁଡ଼ିକ ପରିଚାଳିତ ହେଉଥିଲା, କିନ୍ତୁ 20 ଶତାବ୍ଦୀର ମଧ୍ୟଭାଗରେ ସେଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଆଜି ଏଠାକାର ବାସିନ୍ଦା ବସ୍, ଟ୍ୟାକ୍ସି ଏବଂ ବ୍ୟକ୍ତିଗତ କାର୍ ଉପରେ ନିର୍ଭର କରନ୍ତି। ଅନ୍ୟପକ୍ଷରେ ଆଇର୍ଲାଣ୍ଡରେ କେବେ ବି ସାର୍ବଜନୀନ ରେଳ ନେଟୱାର୍କ ନଥାଏ। ଜ୍ୱାଲାମୁଖୀ ମାଟି, ହିମବାହ ଏବଂ କମ୍ ଜନସଂଖ୍ୟା ଘନତା ଏହି ଅଞ୍ଚଳରେ ରେଳ ଚଳାଚଳକୁ ବାଧା ଦିଏ। ତେଣୁ ଏଠାରେ ଦୀର୍ଘ ଦୂରତା ଯାତ୍ରା ପାଇଁ ବସ୍ ବ୍ୟବହାର କରାଯାଏ। ଏହା ପଛରେ କାରଣ କ'ଣ? ଭୌଗୋଳିକ ପରିସ୍ଥିତି ହେଉଛି ସବୁଠାରୁ ସାଧାରଣ କାରଣ। ଅନେକ ଦେଶରେ ରେଳ କେବେ ବି ନଥିଲା। କିଛି ଦେଶ ରେଳପଥକୁ ପରିତ୍ୟାଗ କରିଥିଲେ, କାରଣ ଏହା ଅସମ୍ଭବ ଥିଲା ଏବଂ ଏହା ଆର୍ଥିକ ଭାବରେ ସ୍ଥାୟୀ ହୋଇଯାଇଥିଲା। ସାଇପ୍ରସ୍ 1905ରୁ 1991 ମଧ୍ୟରେ ରେଳ ସେବା ପରିଚାଳନା କରିଥିଲା, କିନ୍ତୁ ବର୍ଦ୍ଧିତ ମୂଲ୍ୟ ଏବଂ ସଡ଼କ ପରିବହନର ବିକାଶ ଯୋଗୁଁ ସେଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଲା। ମାଲ୍ଟାରେ ମଧ୍ୟ ସମାନ ଏପରି ସ୍ଥିତି ଉପୁଜିଲା। 1883ରୁ ଟ୍ରେନ୍ ଚାଲୁଥିବା ସତ୍ତ୍ୱେ ଏହି ବ୍ୟବସ୍ଥାକୁ ଆର୍ଥିକ ଦୃଷ୍ଟିରୁ ଅସମ୍ଭବ ବୋଲି ବିବେଚନା କରାଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।